ଜାଲି ସାର୍ଟିଫିକେଟରେ ଶିକ୍ଷକ ଚାକିରି କରିବା ହେଲା ମହଙ୍ଗା। ଏଥିପାଇଁ ଜଣେ ଶିକ୍ଷକଙ୍କୁ ଚାକିରିରୁ ବହିଷ୍କାର କରିବା ସହ ଜଣେ ଶିକ୍ଷୟିତ୍ରୀଙ୍କୁ ନିଲମ୍ବନ କରାଯାଇଛି। ଉଭୟଙ୍କ ବିରୋଧରେ ଠୋସ୍ ପ୍ରମାଣ ମିଳିବା ପରେ ଶିକ୍ଷକ ସ୍ୱାମୀକୁ ଚାକିରିରୁ ବହିଷ୍କାର ଓ ଶିକ୍ଷୟିତ୍ରୀ ସ୍ତ୍ରୀଙ୍କୁ ନିଲମ୍ବନ କରାଯାଇଥିବା କହିଛନ୍ତି ଜିଲ୍ଲା ଶିକ୍ଷା ଅଧିକାରୀ। ସୂଚନା ଅନୁଯାୟୀ, ଢେଙ୍କାନାଳ ଜିଲ୍ଲାର ଯଯାତି ବାରିକ କପ୍ତିପଦା ବ୍ଲକ ମଝିଗଡ଼ିଆ ସରକାରୀ ହାଇସ୍କୁଲରେ ସହକାରୀ ଶିକ୍ଷକ ଓ ସେହି ସ୍କୁଲରେ ସଂସ୍କୃତ ଶିକ୍ଷୟିତ୍ରୀ ଅଛନ୍ତି ତାଙ୍କ ପତ୍ନୀ ମୟୂରଭଞ୍ଜର ସସ୍ମିତା ସାହୁ। ଦୁହେଁ 2013 ମସିହାରୁ ଏଠାରେ ଶିକ୍ଷକତା କରିଆସୁଥିଲେ। ତେବେ ଯଯାତି ଓ ସସ୍ମିତା ଜାଲ ଶିକ୍ଷା ପ୍ରମାଣପତ୍ର ଦେଇ ଚାକିରି କରିଥିବା ପୂର୍ବରୁ ଅଭିଯୋଗ ହୋଇଥିଲେ ମଧ୍ୟ ଏହାକୁ ବିଭାଗୀୟ କର୍ତ୍ତୃପକ୍ଷ ଗୁରୁତ୍ୱ ଦେଇନଥିଲେ। ଏପରିକି ସେ କଲେଜରେ ଯଯାତି ବାରିକ କେହି ପରୀକ୍ଷା ଦେଇନଥିବା ମଧ୍ୟ ସୂଚନା ଅଧିକାରରେ ଦର୍ଶାଯାଇଥିଲା। ଠିକ୍ ସେହିପରି ତାଙ୍କ ସ୍ତ୍ରୀ ସସ୍ମିତା ସାହୁ ସଂସ୍କୃତରେ ଏମ୍ଏ ଦର୍ଶାଇ ଚାକିରି କରିଥିଲା ବେଳେ ତାଙ୍କ ନାଁ ନଥିବା ନେଇ ସୂଚନା ଆଇନରେ ସ୍ପଷ୍ଟ ଉଲ୍ଲେଖ ରହିଛି। ତେବେ ସ୍ୱାମୀ ସ୍ତ୍ରୀ ଦୁଇ ଜଣଙ୍କ ନାଁରେ ଜିଲ୍ଲା ଶିକ୍ଷା ଅଧିକାରୀଙ୍କଠାରେ ଅଭିଯୋଗ ହେବା ପରେ ସସ୍ମିତା ସାହୁଙ୍କୁ ନିଲମ୍ବନ କରାଯାଇଛି। ସେହିପରି ସ୍ୱାମୀ ଯଯାତି ବାରିକଙ୍କୁ ମଧ୍ୟ ଚାକିରିରୁ ବହିଷ୍କାର କରାଯିବା ସହ ଚାକିରି ସମୟକାଳ ଭିତରେ ସେ ପାଇଥିବା ମୋଟ 17 ଲକ୍ଷ ଟଙ୍କା ମାସକ ମଧ୍ୟରେ ଫେରାଇବାକୁ ନିର୍ଦ୍ଦେଶ ଦିଆଯାଇଛି। ବ୍ୟୁରୋ ରିପୋର୍ଟ, ନ୍ୟୁଜ୍ ଆଡ୍ଡା ଓଡ଼ିଶା।